ସୁନ୍ଦର ଓ ମନୋରମ ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସ୍ ଭଳି ନିର୍ମାଣ କରାଯାଇଛି ସ୍ମାର୍ଟ ଅଙ୍ଗନବାଡ଼ି, ଯାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ରାଜ୍ୟର ପ୍ରଥମ ସ୍ମାର୍ଟ ଓ ଆଦର୍ଶ ଅଙ୍ଗନବାଡ଼ି ଭାବରେ ଚର୍ଚ୍ଚାକୁ ଆସିଛି ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତରେ ଥିବା ଦୁଇଟି ଆମ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରିଛନ୍ତି ବରଗାଁ ସମିତି ସଭ୍ୟ ଶିବ ନାହକ। ପିଲାମାନଙ୍କ ପାଠପଢ଼ା ସହ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଛି ଅତ୍ୟାଧୁନିକ ଶ୍ରେଣୀଗୃହ, ଅଭିନୟ କକ୍ଷ, ମନୋରଞ୍ଜନ ପାର୍କ ସହ ରହିଛି ଅନେକ କିଛି। ଏମିତିକି ଅତ୍ୟାଧୁନିକ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଭର୍ଚୁଆଲ ପାଠପଢ଼ା ପାଇଁ ରହିଛି ଏଲ୍ଇଡିର ବ୍ୟବସ୍ଥା, ଯାହାକୁ ନେଇ ଅଭିଭାବକମାନଙ୍କଠାରୁ କୁନି କୁନି ପିଲାମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ ସ୍ମାର୍ଟ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ରାଜ୍ୟର ରୋଲ୍ ମଡେଲ ସାଜିଥିବା ଏହି ଆମ ଅଙ୍ଗନବାଡ଼ି କେନ୍ଦ୍ରର ପରିଦର୍ଶନରେ ଆସୁଛନ୍ତି ଜିଲ୍ଲା ବାହାରର ଅନେକ ପ୍ରଶାସନିକ ଅଧିକାରୀ। ସେହିଭଳି ଆଜି ସ୍ମାର୍ଟ ଅଙ୍ଗନବାଡ଼ିର ପରିଦର୍ଶନରେ ଆସିଥିବା ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆର୍ଡିଏ ଅଧିକାରୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଜିଲ୍ଲା ଯୁବ ସଭାପତି ନଚିକେତା ସ୍ୱାଇଁ ଏବଂ ବିଡିଓ ରୋଶନ ଶତପଥୀ, ସହକାରୀ ଯନ୍ତ୍ରୀ ନାରାୟଣ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଆମ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ବେଶ୍ ଖୁସି ହୋଇ ଏଭଳି ଚିନ୍ତାଧାରା ପାଇଁ ବରଗାଁ ସମିତି ସଭ୍ୟ ଶିବ ନାହକଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। କେବଳ ସେତିକି ନୁହଁ, ସ୍ମାର୍ଟ ଆଉ ମୋଡେଲ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଅଙ୍ଗନବାଡ଼ି ଦିଦିମାନଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି ଦିଦିମାନଙ୍କ କହିବା ଅନୁଯାୟୀ ସ୍ମାର୍ଟ ଅଙ୍ଗନବାଡ଼ିର ସ୍ମାର୍ଟ ଶିକ୍ଷା ପଦ୍ଧତିରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କୁନି କୁନି ପିଲା। ମନୋରମ ପରିବେଶରେ ମଜାଳିଆ ପଢ଼ା ଶୈଳୀକୁ ଦେଖି ଅଙ୍ଗନବାଡ଼ିରେ ପିଲାଙ୍କ ଉପସ୍ଥାନ ବି ବଢ଼ୁଛି। ସେଥିପାଇଁ ସବୁ ଶ୍ରେୟ ବରଗାଁ ସମିତି ସଭ୍ୟକୁ ଦେଇଛନ୍ତି ଅଙ୍ଗନବାଡ଼ି ଦିଦି।
ଗୀତାଞ୍ଜଳି ପ୍ରଧାନ, ବରଗାଁ ଗ୍ରାମ ପଞ୍ଚାୟତର ବେଣିଆ ଗାଁ ଜଣେ ଅଙ୍ଗନବାଡ଼ି କର୍ମୀ। ଚାକିରି କରିବା 22 ବର୍ଷ ହେଲାଣି, କିନ୍ତୁ ଏମିତି ଆମେ ଦେଖିନଥିଲୁ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅନୁସାରେ ଆମର 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା କରୁଛନ୍ତି, ଆମେ ସ୍ୱପ୍ନ ସୁଦ୍ଧା କଳ୍ପନା କରୁଛୁ ଏମିତି ପରିବେଶ ପିଲାମାନଙ୍କ ପାଇଁ ତିଆରି ହେବ। କିନ୍ତୁ ଆମେ ବହୁତ ଖୁସି ଅଛୁ ଯେ ପିଲାମାନଙ୍କ ଶାରୀରିକ ମାନସିକ ବିକାଶରେ ତାଙ୍କର ବୃଦ୍ଧି ହେବ। ଯେ ଛୋଟ ପିଲାମାନେ ଦେଖନ୍ତୁ, ଯେହେତୁ ସୁନ୍ଦର ଜିନିଷ, ତାଙ୍କୁ ବହୁତ ଖୁସି ଲାଗିବ। ବିଭିନ୍ନ ପ୍ରକାର ଚେୟାର ଟେବୁଲ ସଜା ହେଇଛି, ପିଲାମାନେ ଦେଖିଲେ ଖୁସି ହେବେ। ଆଉ ତାଙ୍କର ନାଚ ଗୀତ ମାଧ୍ୟମରେ ତାଙ୍କେ ଖୁସି ହେବେ ଯେ ମାନେ ଏ ଜିନିଷ ଦେଖିକିରି ତାଙ୍କେ ବହୁତ ଖୁସି ହେବେ। ଦେଖନ୍ତୁ, ଆମର ଆସ୍କା ବ୍ଲକରେ ଯେତେ ପଞ୍ଚାୟତ ଅଫିସ ଅଛି, ଆମେ ମାନେ ଗର୍ବରେ କହୁନୁ, ମାନେ ନିଜ ଖୁସି ନିଜ ସ୍ୱଇଚ୍ଛାରେ କହୁଛୁ, ମାନେ ଯାହା ପ୍ରତ୍ୟକ୍ଷଦର୍ଶୀ ତ ଆମର ସରପଞ୍ଚ ଆମ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟକଳାପ ସେ ଆଗୁଆ ଅଛନ୍ତି। ପ୍ରତ୍ୟେକ କେମିତି ଡେଭଲପମେଣ୍ଟ ହେବ, ମାନେ ଶିଶୁମାନଙ୍କର, ମହିଳାମାନଙ୍କର, ସେଥିପାଇଁ ସବୁବେଳେ ଆଗୁଆ ହୁଅନ୍ତି। ଆଉ ପ୍ରତ୍ୟେକ ପଞ୍ଚାୟତ ଯେତିକି କାର୍ଯ୍ୟକଳାପ କରାଯାଏ, ତାଠୁ ଅଧିକ ପରିମାଣରେ ଆମ ପଞ୍ଚାୟତରେ ସବୁ ପ୍ରକାର କାର୍ଯ୍ୟ ସମ୍ପାଦନ ହୁଏ।
ନିଶ୍ଚିତ ଭାବେ ଆଜି ବରଗାଁ ଗ୍ରାମ ପଞ୍ଚାୟତରେ ଆମର ବୌଦ୍ଧ ଜିଲ୍ଲାର PD, BDO, assistant engineer, ସବୁ ସରକାରୀ କର୍ମଚାରୀମାନେ ଆଜି ଆସିଛନ୍ତି ଆମ ଗଞ୍ଜାମ ଜିଲ୍ଲାକୁ ଦେଖିବା ପାଇଁ। ଆମର ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଚାଲିଛି, ଯେଉଁ ବିକାଶ ଧାରା ଚାଲିଛି, ମଡ଼େଲ ଆଜି ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ କମ୍ପିଟିସନରେ ତାଙ୍କୁ ଶିକ୍ଷା ଦିଆଯିବ ବା ସେଠି ଖେଳକୁଦ, ହସଖୁସି, ତା ସହିତ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସେ ବୌଦ୍ଧ ଜିଲ୍ଲାର ଆସିକିରି ପରିଦର୍ଶକମାନେ ବହୁତ ଉତ୍ସାହିତ ହୋଇଛନ୍ତି, ବହୁତ ଆଗ୍ରହ ହୋଇଛନ୍ତି। ଆମର ଏ ଆସ୍କା ଅଞ୍ଚଳର ବିକାଶ ଦେଖି ତାଙ୍କେ ଆଗ୍ରହ ହେଇକରି ତାଙ୍କେ ଆହୁରି ଆମ ଗଞ୍ଜାମ ଜିଲ୍ଲାର ବହୁତ ପରିଭ୍ରମଣ କରିବେ, ସବୁକିଛି କେଉଁଠି କେଉଁଠି ବିକାଶର ଧାରା ଦେଖିବେ, ତାଙ୍କ ଜିଲ୍ଲାରେ ସେଇଟା ପାଇଁ ବଜାଇ ରଖିବେ ବୋଲି ବହୁତ ଖୁସିରେ ସେ
ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ 100ରୁ 100। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି। ମୋ ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ଧ୍ୟାନ ଅଛି ଆଉ ତାଙ୍କର ଆଶୀର୍ବାଦ ଅଛି।
ମୁଁ ବିଡିଓ କଣ୍ଟାମାଲ। ମୋ ସହିତ ଆମେ ଆଜି ଆମର ଟିମ୍ ଆସିଛୁ, ବୌଦ୍ଧର ସମସ୍ତ ବିଡିଓ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ପିଡି ମ୍ୟାଡ଼ାମ ଆମ ସାଥିରେ ଆସିଛନ୍ତି। ଆଜି ଆମେ ବୌଦ୍ଧର ଡେଭଲପମେଣ୍ଟାଲ ୱାର୍କର ଏକ୍ସପୋଜର ଭିଜିଟ୍ରେ ଏଠିକି ଆମକୁ ଗଭର୍ଣ୍ଣମେଣ୍ଟ ଆମ ପାଇଁକି ଡେଟ୍ ଫିକ୍ସ କରିଥିଲେ। ସୋ ଆମେ ଶେରଗଡ଼ ବ୍ଲକ, ହିଞ୍ଜିଳିକଟ ବ୍ଲକ ଏସବୁର ବହୁତ ସାରା ଏନ୍ଆର୍ଜିଏସ୍ର ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଦେଖି ସାରିକି ଏଠି ଆସିକି ଆମେ ଏନ୍ଆର୍ଜିଏସ୍ର ତା ସହିତ ସିଏଫ୍ସି ଏସ୍ଏଫ୍ସିରୁ କେମିତି କନଭର୍ଜେନ୍ସ ହେଇକି ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେଇପାରୁଛି, ତା ସହିତ ଏଠି ମାନେ ସମସ୍ତେ ପିଆର୍ଆଇ ମେମ୍ବର, ସବୁ ପ୍ରତିନିଧି ଏମ୍ଏଲ୍ଏଙ୍କର ହୁଅନ୍ତୁ କି ଲୋକଙ୍କର ଇଚ୍ଛା ଶକ୍ତି ପାଇଁକି ଏସବୁ ଏତେ ସାରା ଡେଭଲପମେଣ୍ଟ ହେଇପାରୁଛି। ଆଉ ବେନିଫିସିଆରୀ ଓରିଏଣ୍ଟେଡ୍ ଯେତେ ସବୁ ପ୍ରୋଜେକ୍ଟ କରାଯାଇଛି, ସେଥିରେ କେତେ ଟାଇପ୍ରେ ପ୍ଲାନିଂ, ଏକ୍ଜିକ୍ୟୁସନ, ଭିଜନ ରଖିକି ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ସମସ୍ତେ।
ସମସ୍ତେ କାମ କରୁଛନ୍ତି, ସେଇ ଜିନିଷଟା ଆମେ ଦେଖିବାକୁ ପାଇଲୁ, ଯୋଉଟାକି ଆମେ ତାଙ୍କର ବହୁତ ଜିନିଷ ଶିଖିବାକୁ ପାଇଲୁ। ଏକ୍ସପେକ୍ଟେସନ ବିୟଣ୍ଡ ଆୱାର ଏକ୍ସପେକ୍ଟେସନ। ଆମେ ତ ନିହାତି ଭାବରେ ଶୁଣିଥିଲୁ ଖାଲି ଗଞ୍ଜାମ ମଡେଲ ବୋଲି, ଆଜି ଆମେ ଦେଖୁଛୁ। ନୋ ଡାଉଟ୍ ଆମେ ବହୁତ ଲକି, ଆମେ ଗଞ୍ଜାମ ମଡେଲକୁ ନିଜେ ଦେଖିକି ଆମେ ବି ଜାଣିପାରୁଛୁ ଆମ ପାଖରେ କ'ଣଟା ଲାକୁନା ଅଛି ଅର୍ ଆମେ ଆଉ କ'ଣ ବେଟର କରିପାରିବୁ। ନୋ ଡାଉଟ୍, ନିଶ୍ଚୟ ଆମେ ଯେଉଁ ଜିଲ୍ଲାରେ ରହିଲେ ବି ସେଇ ଜିଲ୍ଲାରେ ଆମେ ୟାଠୁ ବି ଆହୁରି ବି ଏଠୁ ଶିଖିକି ବି ନୂଆ ଜିନିଷ କିଛି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ନୋ ଡାଉଟ୍ ଏଇଟା ଆମ ପାଇଁ ଗୋଟେ ଫାଉଣ୍ଡେସନ, ଭଲ ଜିନିଷ ଶିଖିବା ପାଇଁ। ସାଟିସ୍ଫାକ୍ସନ ମାନେ ବିୟଣ୍ଡ ସାଟିସ୍ଫାକ୍ସନ। ଲୋକଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି, ପିଆର୍ଆଇ ମେମ୍ବରଙ୍କ ଇଚ୍ଛା ଶକ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତ ବିଡିଓ, ଏପିଡି ସମସ୍ତେ ଆମ ସେଥିରେ ଅଛନ୍ତି। ତ ସେମାନଙ୍କର କୋଅପରେସନ ନୋ ଡାଉଟ୍, ଆଉ ଲୋକଙ୍କର କୋଅପରେସନ ହେଲେ ହିଁ ଗୋଟେ ଏରିଆର ଡେଭଲପମେଣ୍ଟ ହେବ। ତ ଏଇ ଜିନିଷଟା ସବୁ ଏରିଆରେ ହେବାର କଥା। ଅଦର ଡିଷ୍ଟ୍ରିକ୍ଟ ନିହାତି ଭାବରେ ଗଞ୍ଜାମ ଯେଉଁ ଗୋଟେ ମଡେଲ ସମସ୍ତେ କହୁଛନ୍ତି, ଏଠୁ ଗଞ୍ଜାମ ମଡେଲକୁ ଦେଖନ୍ତୁ, ଫଲୋ ବି କରନ୍ତୁ ଆଉ ୟାଠୁ ଆହୁରି ବେଟର ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ।
ମୁଁ ବରଗାଁ ସମିତି ସଭ୍ୟ ଶିବ ନାୟକ। ଆଜି ଆମର ଏଇଠି ଅଙ୍ଗନବାଡ଼ି ଦୁଇଟି ଉଦ୍ଘାଟନ ଥିଲା ଆଉ ପରିଦର୍ଶନ ବି ଥିଲା। ସେଇ ପରିଦର୍ଶନରେ ଆମର ବୌଦ୍ଧ ଜିଲ୍ଲାର PD, DRDA और ଆଡ଼ିସନାଲ PD और BDO, ବହୁତ ସରକାରୀ କର୍ମଚାରୀ ଆସି ଏଇଟାକୁ ପରିଦର୍ଶନ କଲେ ଆଉ ବହୁତ ଖୁସି ହେଲେ ଯେ ଏ ମୋଡେଲ ଅଙ୍ଗନବାଡ଼ି ଦୁଇଟି ବହୁତ ଭଲ ହେଇଛି ବୋଲି କହିବାରୁ ଆମେ ବି ବହୁତ ଖୁସି ଲାଗିଲା ସେମାନଙ୍କର ପ୍ରଶଂସା ଶୁଣି। ନିଶ୍ଚୟ ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ମାନେ କାର୍ଯ୍ୟକ୍ରମ ଆଉ ଆମ ନବୀନ ବାବୁଙ୍କର ଯେଉଁ ଉଦ୍ଦେଶ୍ୟମୂଳକ ଗାଁ ମାନଙ୍କରେ ଉନ୍ନତିର ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଅଙ୍ଗନବାଡ଼ି, ଏଇ ସବୁର ଉଦାହରଣ ହେଉଛି ଆଜି ଆମେ ଦୁଇଟି ଅଙ୍ଗନବାଡ଼ି। ବହୁତ ଖୁସି ଅଛନ୍ତି ସେମାନେ। ମାନେ ଏମିତି କୌଣସି ଜିନିଷ ନାହିଁ ଏଇଠି ପିଲାମାନଙ୍କୁ ଆବଶ୍ୟକତା ଆଉ ବାହାରେ କିଛି ମିଳିପାରିବ ଅଧିକ ବୋଲି। ସବୁ କିଛି ଏଠାରେ ଅଛି। ଆକ୍ୱାଗାର୍ଡ଼ ଅଛି କିମ୍ବା ଆମର ଖେଳନାର ବହୁତ ଜିନିଷ ଅଛି। LCD TV ବି ଲାଗିଛି। ସବୁ ପ୍ରକାର ଜିନିଷ ତାଙ୍କୁ ଗୋଟେ ଛୁଆକୁ ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକ ଏଇଠି ଜିନିଷ ଏଠି ରଖାଯାଇଛି। ଆଉ ସେଥିପାଇଁ ଅଭିଭାବକ ଆଉ ଛୁଆମାନେ ବି ବହୁତ। ତ ଆମେ ପରଦିନରେ ଶୁଣୁଥିଲୁ ଯେ ପ୍ଲେ ସ୍କୁଲ ବୋଲିକିରି, ପ୍ଲେ ସ୍କୁଲ ଯାଆନ୍ତି ବୋଲି। ସେଇଟା ଆମର ଏଇଠି ଅଙ୍ଗନବାଡ଼ିରେ ହିଁ ପ୍ଲେ ସ୍କୁଲଠୁ ଅଧିକ କିଛି ସୌନ୍ଦର୍ଯ୍ୟ ହେଇଛି ଆଉ ଖେଳନା କିମ୍ବା ତାଙ୍କର କିଛି ଯାହା ଆବଶ୍ୟକତା ଅଛି, ଏଇଠି ଭରପୁର ହେଇଅଛି। ସେଥିପାଇଁ ବହୁତ ଖୁସି ହେବେ ଆଉ ବହୁତ ମାନେ ପାଠ ପଢ଼ିବେ ଖୁସିରେ ବୋଲି ଆମେ ଆଶା କରୁଛୁ। ଅଙ୍ଗନବାଡ଼ି ବୋଲି ଫାର୍ଷ୍ଟ ଟାଇମ୍ ଆଜି ପରିଦର୍ଶନ ପାଇଁ ଆସିଥିଲେ ସରକାରୀ କର୍ମଚାରୀମାନେ। ସେ ତାଙ୍କର ମାନେ ଯେଉଁ ଟାଇପ୍ର ଖୁସି ଆଉ ସେମାନଙ୍କର ଯାହା ବାର୍ତ୍ତା ଦେଇଗଲେ, ଆମେ ଭାବୁଛୁ ନିଶ୍ଚୟ ଇଏ ଗୋଟେ ମୋଡେଲ ଅଙ୍ଗନବାଡ଼ିରେ ପରିବର୍ତ୍ତିତ।
ମୋ ନାଁ ଗୀତାଞ୍ଜଳି ଗୌଡ଼, ମୁଁ କାରିଆ ସେକ୍ଟରର ସୁପରଭାଇଜର। ଆଉ ଆଜି ଆମର ଇନାଗୁରେସନ୍ ହେଲା ବରଗାଁ 3 ଆଉ ବରଗାଁ 4। ବାହାରୁ ଆମର ଡାଇରେକ୍ଟର ମାନେ ସବୁ ଆସିଥିଲେ, PD, DRDA ଆଉ ଆମର MLA, ସ୍ଥାନୀୟ MLA madam ବି ଆସିଥିଲେ, ଆମର ଇନାଗୁରେସନ୍ କଲେ। ଆଉ ଯାହା ହଉ, ଏଇଠି ଆମର 3, 4 ପାଇଁ ଗୋଟେ କେନ୍ଦ୍ର ନଥିଲା ଆଉ ସେମାନେ ରେଣ୍ଟାଲ ହାଉସ୍ରେ କରୁଥିଲେ। ଆଉ ଏଇଠି କେନ୍ଦ୍ର ହେବା ଫଳରେ ପିଲାମାନେ ଖୁସି ହେଇକିରି ଆସିବେ। ଆଉ ଏଇଟା ଗୋଟେ ମଡ଼େଲ ସେଣ୍ଟର ହିସାବରେ ହେଇଛି, କରାହେଇଛି। ତାରେ TV ବି ଲାଗିଛି। ଆମର ଥିମ୍, ଆମର ଯେଉଁ ଚାରିକଣରେ ଥିମ୍ ବି ରଖାହେଇଛି। 12ଟା ଥିମ୍ ଅନୁସାରେ ଚାରିପଟେ ଚାରିଟା କଣ ବି କଣ ଅନୁସାରେ ସଜାଇ ରଖାହେଇଛି। ଏ ମାସର ଥିମ୍କୁ ଫୋକସ୍ କରାହେଇଛି। ନିଶ୍ଚୟ ଏଇଟା ଗୋଟେ ଅନ୍ୟ ସେଣ୍ଟର ଅପେକ୍ଷା ଏଇଟା ଟିକେ ଭଲ ଉନ୍ନତ ଧରଣ କରାଯାଇଛି। ଶିଶୁମାନଙ୍କ ପାଇଁ ଆମର କଣ୍ଢେଇ କଣ, ଆଉ ଗୋଟେ ଚିତ୍ରାଙ୍କନ କଣ, ଚେୟାର, ଅଭିନୟ କଣ, ଆଉ ଆମର ପଶୁପକ୍ଷୀ। ଏଇଟା ତ ଆଜି ତ ଏ ମାସଟା ଆମର ମାସ ଯାହା ଚାଲିଛି, ପଶୁପକ୍ଷୀ ଆମର ଥିମ୍ଟା ଚାଲିଛି। ଆମର ବରଗାଁ ସରପଞ୍ଚ ଟିକେ ମାନେ ଅଲଗା ପ୍ରକାର, ତ ସେ ମାନେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ସବୁଥିରେ ଆମ ଯାହାହେଲେ ବି ଆମର ସେଣ୍ଟର କାମ ହଉ କି ଆମର ଯାହା ସବୁ ଇଭେନ୍ ଖାଇବା ପିଇବା ବ୍ୟବସ୍ଥା ସବୁ ଆଉ ସବୁଥିରେ ସହଯୋଗ।
ବରଗାଁ ଗ୍ରାମ ପଞ୍ଚାୟତର ବାସନ୍ତୀ ଜେନା, ଧୁବାବୁଲି ଗାଁର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ଜେନା। ଆମେ ଚାକିରି କରିବାର ପ୍ରାୟ 22 ବର୍ଷ ହେଲାଣି, କିନ୍ତୁ ଆମେ ଏମିତି କେବେ ସ୍ୱପ୍ନରେ ଭାବିନଥିଲୁ ଏମିତିଆ ସେଣ୍ଟରରେ ଆମେ ଦେଖିପାରିବା।
କିନ୍ତୁ ଆଜି ଆମର ଯେଉଁ ବରଗାଁ ପଞ୍ଚାୟତରେ ଦୁଇଟି ସେଣ୍ଟର ଉଦ୍ଘାଟନ ହେଇଛି ଆଉ ପରିଦର୍ଶକ ଆସିକି ଆମର ପରିଦର୍ଶନ କରୁଛନ୍ତି ଆଉ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ପୁରା ଖୁସି। ଛୋଟ ପିଲାମାନଙ୍କୁ ଆମେ ଖାଲି କଥାରେ କହୁଥିଲୁ ଆଉ ନାଚ ଗୀତ ଏମିତି ଟିକେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏମିତି ପରିବେଶ ସୃଷ୍ଟି କରାହେଇଛି, ଚିତ୍ର ଆକାରରେ ପିଲାମାନେ ଦେଖିକି ଶିଖିପାରିବେ ଆଉ ବିଭିନ୍ନ ପ୍ରକାର ଚେୟାର ଟେବୁଲ ଖେଳିବା, ଖୁସି ହେବେ ପିଲାମାନେ ଆସିବା ପାଇଁ ସେଣ୍ଟରକୁ। ଆଉ ପିଲାମାନେ ଦେଖିଲେ ଆମ ଏ ପରିବେଶରେ ଆଉ ଟିକେ ସମସ୍ତେ ଉପସ୍ଥାନ ବଢ଼ିବ ଆଉ ତାଙ୍କର ମାନସିକ ଶାରୀରିକ ବୃଦ୍ଧି ହେବ।
ଧନ୍ୟବାଦ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।